ଆସନ୍ତା 6 ମାସ ଯାଏଁ ୟୁରୋପରେ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ବିମାନ ଉଡ଼ାଣକୁ ବାତିଲ କରାଯାଇଛି। ଏହି ପ୍ରତିବନ୍ଧକ ଲଗାଇଛି ୟୁରୋପୀୟ ଆକାଶପଥ ନିରାପତ୍ତା ସଂସ୍ଥା ଇଏଏସ୍ଏ। ଜୁଲାଇ 1 ଅର୍ଥାତ୍ ଆସନ୍ତାକାଲିଠାରୁ ଆଗାମୀ 6 ମାସ ଯାଏଁ ୟୁରୋପ ଆକାଶରେ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ବିମାନ ଉଡ଼ାଣକୁ ବାତିଲ କରିଦିଆଯାଇଛି। ଏନେଇ ବିମାନ ଉଡ଼ାଣ ସଂସ୍ଥା ମୁଖପାତ୍ର ସୂଚନା ଦେଇଛନ୍ତି। ଏହା ପୂର୍ବରୁ ଜାଲ୍ ଲାଇସେନ୍ସ ରଖିବା ଅଭିଯୋଗରେ 141 ଜଣ ପାକିସ୍ତାନୀ ପାଇଲଟକୁ ହଟାଇଥିଲା ପାକିସ୍ତାନ ବିମାନ ଚଳାଚଳ ମନ୍ତ୍ରଣାଳୟ। ଅର୍ଥାତ୍ ମୋଟ 450ରୁ ପ୍ରାୟ ଏକ ତୃତୀୟାଂଶ ପାଇଲଟକୁ ହଟାଇ ଦିଆଯାଇଛି। ଆସନ୍ତା 6 ମାସ ଯାଏଁ ୟୁରୋପରେ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ବିମାନ ଉଡ଼ାଣକୁ ବାତିଲ କରାଯାଇଛି। ଏହି ପ୍ରତିବନ୍ଧକ ଲଗାଇଛି ୟୁରୋପୀୟ ଆକାଶପଥ ନିରାପତ୍ତା ସଂସ୍ଥା ଇଏଏସ୍ଏ। ଜୁଲାଇ 1 ଅର୍ଥାତ୍ ଆସନ୍ତାକାଲିଠାରୁ ଆଗାମୀ 6 ମାସ ଯାଏଁ ୟୁରୋପ ଆକାଶରେ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ବିମାନ ଉଡ଼ାଣକୁ ବାତିଲ କରିଦିଆଯାଇଛି। ଏନେଇ ବିମାନ ଉଡ଼ାଣ ସଂସ୍ଥା ମୁଖପାତ୍ର ସୂଚନା ଦେଇଛନ୍ତି। ଏହା ପୂର୍ବରୁ ଜାଲ୍ ଲାଇସେନ୍ସ ରଖିବା ଅଭିଯୋଗରେ 141 ଜଣ ପାକିସ୍ତାନୀ ପାଇଲଟକୁ ହଟାଇଥିଲା ପାକିସ୍ତାନ ବିମାନ ଚଳାଚଳ ମନ୍ତ୍ରଣାଳୟ। ଅର୍ଥାତ୍ ମୋଟ 450ରୁ ପ୍ରାୟ ଏକ ତୃତୀୟାଂଶ ପାଇଲଟକୁ ହଟାଇ ଦିଆଯାଇଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।